ଆପଣମାନେ ଦେଖୁଛନ୍ତି ଏକ ଟିମ୍ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼େ ଅଗ୍ରସର ହେଇଛନ୍ତି, କାରଣ ଏଠି ମୁକ୍ତିକାନ୍ତ ବିଶ୍ୱାଳ ସୁଇସାଇଡ୍ କରିବା ପାଇଁ ଯେଉଁ ଉଠିଛନ୍ତି, ଉପରକୁ ଉଠିଛନ୍ତି ପାଖାପାଖି 50 ଫୁଟ ଉପରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନଥିବା ଅଭିଯୋଗ କରି ଏମାନେ ସିଧାସଳଖ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିମୁଖେ। ସାର୍, କ'ଣ ପାଇଁ ଯାଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା?
ଆମେ ମୁକ୍ତିକାନ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଶା କରୁଛୁ। ସେ ଯେଉଁ ଦାବି ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ, 7 ଦିନ କାଳ ମୁଖ୍ୟମନ୍ତ୍ରୀଙ୍କ ଘରଠୁ 1 କିଲୋମିଟର ଦୂରରେ ତାଙ୍କୁ ପୋଲିସ ବସେଇଛି। ଆଜି ସେ 30 ଫୁଟ ଉପରକୁ, 50 ଫୁଟ ଉପରକୁ ଚଢ଼ିକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ନଦେଲେ ଲିଖିତ ଭାବରେ ଜୀବନ ହାରିବା ପାଇଁ କହୁଛନ୍ତି। ସେ ବିଷୟରେ ମୁଁ ତାଙ୍କ ସାଙ୍ଗେ ଟେଲିଫୋନରେ କଥାବାର୍ତ୍ତା ହେଇସାରିଛି ଏବଂ ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଏକ ଲିଖିତ ପ୍ରତିଶ୍ରୁତି ଇସ୍ୟୁ କରନ୍ତୁ, ଗୋଟେ ଓଡ଼ିଆ ଲୋକର ଜୀବନ ବଞ୍ଚିବ।
ନିଶ୍ଚିତ ଭାବେ କ'ଣ କହିବେ, କାହିଁକି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା?
ଆମେ ମୁଖ୍ୟମନ୍ତ୍ରୀ ଦେଖା ପାଇଁ ଚାହୁଁଛୁ, ଗୋଟେ ଓଡ଼ିଆ ପିଲାର ଜୀବନ ବଞ୍ଚିଯାଉ। ସେ ଯୁବକମାନଙ୍କ ପାଇଁ ପ୍ରେରଣା। 530କିମି ଚାଲିକି ଆସିଲା ପରେ ମୁଖ୍ୟମନ୍ତ୍ରୀ ଦେଖା ଦେଉନାହାନ୍ତି, 7 ଦିନ ହେଲାଣି। ପୋଲିସ ଅଟକେଇଛି, ପୋଲିସ ଜଗିଛି। ଆମେ ଯାଉଛୁ ନବୀନ ନିବାସ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଆପଣ ଆସନ୍ତୁ, ପିଲାଟାର ଜୀବନ ବଞ୍ଚାନ୍ତୁ।
ଆପଣଙ୍କୁ ଦେଖା କରିବା ପାଇଁ ସୁଯୋଗ ମିଳିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ, କାହିଁକି ଆମେ ଓଡ଼ିଆ, ଆମ ମୁଖ୍ୟମନ୍ତ୍ରୀ ଆମକୁ ମିଳିବନି କାହିଁ? କ'ଣ ହେଇଛି କି? ସେ କେଉଁଠୁ ଆଇଛନ୍ତି କି?
ଯଦି ଆପଣ ଭାବୁଛନ୍ତି ଆଜି ଦେଖା କରିବେ, ତାହେଲେ 4 ଦିନ ହେଲା କାହିଁକି ଆସିନାହାନ୍ତି?
ଦେଖନ୍ତୁ, ପ୍ରେସର ନଥିଲା ବୋଧେ। ବର୍ତ୍ତମାନ ଜନମାନସ ସମସ୍ତେ ଚାହିଁଲେଣି, ଜନ ଅସନ୍ତୋଷ ହେଲାଣି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦେଖା କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ଟିମ୍ ଯିଏକି ସିଧାସଳଖ ବାହାରିଛନ୍ତି। ଯେଉଁ ମୁକ୍ତିକାନ୍ତ ବିଶ୍ୱାଳ ଯେଉଁଠି ଥିଲେ ଶିଶୁ ଭବନ ଛକ, ସେଇଠୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯେ ଦାବି ରହୁଛି ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁକ୍ତିକାନ୍ତକୁ ଯେଉଁ ସୁଇସାଇଡ୍ କରିବା ପାଇଁ 50 ଫୁଟ ଉପରେ ଚଢ଼ିଛନ୍ତି ତାଙ୍କୁ ତଳକୁ ଓହ୍ଲାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।